Welcome student. ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀଜାତ ଦ୍ରବ୍ୟର ଅଧିକ ପୁଷ୍ଟିସାର ଅଛି? କେଉଁ ପ୍ରାଣୀଜାତ ଦ୍ରବ୍ୟର ଅଧିକ ପୁଷ୍ଟିସାର ଅଛି? ଅପସନ୍ ଏ ମହୁ, ଅପସନ୍ ବି ଅଣ୍ଡା, ଅପସନ୍ ସି ଚମଡ଼ା, ଅପସନ୍ ଡି ଉଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଣ୍ଡା। ଅଣ୍ଡା ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମଟି ପତ୍ରର ମୁଖ୍ୟ କାର୍ଯ୍ୟ ଅଟେ? କେଉଁ କାମଟି ପତ୍ରର ମୁଖ୍ୟ କାର୍ଯ୍ୟ ଅଟେ? ଅପସନ୍ ଏ ଖାଦ୍ୟ ତିଆରି କରିବା, ଅପସନ୍ ବି ଜଳ ପରିବହନ କରିବା, ଅପସନ୍ ସି ଖାଦ୍ୟ ସଞ୍ଚୟ କରିବା, ଅପସନ୍ ଡି ଖାଦ୍ୟ ପରିବହନ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖାଦ୍ୟ ତିଆରି କରିବା। ଖାଦ୍ୟ ତିଆରି କରିବା ପତ୍ରର ମୁଖ୍ୟ କାର୍ଯ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? ଅପସନ୍ ଏ ଫୁଲ, ଅପସନ୍ ବି ଫଳ, ଅପସନ୍ ସି ପତ୍ର, ଅପସନ୍ ଡି କାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫୁଲ। ଗଛର ସବୁଠାରୁ ସୁନ୍ଦର ଅଂଶଟି ହେଉଛି ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? ଗ୍ଲୋବ ପରି କାହାର ଅବିକଳ ଆକୃତି ଅଛି? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ତାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୃଥିବୀ। ଗ୍ଲୋବ ପରି ପୃଥିବୀର ଅବିକଳ ଆକୃତି ଅଛି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ? ସୂର୍ଯ୍ୟାଲୋକ କେତୋଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚୋଟି, ଅପସନ୍ ସି ଛଅଟି, ଅପସନ୍ ଡି ସାତଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାତଟି। ସୂର୍ଯ୍ୟାଲୋକ ସାତଟି ରଙ୍ଗର ଆଲୋକକୁ ନେଇ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଏକ ପ୍ରକାରର ଡ୍ୟାସ୍ ଅଟେ। ଆଲୋକ ଏକ ପ୍ରକାରର ଡ୍ୟାସ୍ ଅଟେ। ଅପସନ୍ ଏ ବସ୍ତୁତ୍ୱ, ଅପସନ୍ ବି ଶକ୍ତି, ଅପସନ୍ ସି ଲମ୍ବ, ଅପସନ୍ ଡି କ୍ଷମତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶକ୍ତି। ଆଲୋକ ଏକ ପ୍ରକାରର ଶକ୍ତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ ଡିଗ୍ରୀ ଅଟେ? ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ ଡିଗ୍ରୀ ଅଟେ? ଅପସନ୍ ଏ 20 degree, option B 21 degree, option C 25 degree, option D 41 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21 ଡିଗ୍ରୀ। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ 21 ଡିଗ୍ରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମହାକାଶୀୟ ବସ୍ତୁ ନୁହେଁ? କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ଅପସନ୍ ଏ ତାରା, ଅପସନ୍ ବି ପୃଥିବୀ, ଅପସନ୍ ସି ପର୍ବତ, ଅପସନ୍ ଡି ଧୂମକେତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ବତ। ପର୍ବତ ମହାକାଶୀୟ ବସ୍ତୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟରେ SI ଏକକ କ'ଣ? କାର୍ଯ୍ୟରେ SI ଏକକ କ'ଣ? Option A joule, option B newton, option C watt, option D calorie.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୁଲ୍। କାର୍ଯ୍ୟରେ SI ଏକକ ହେଉଛି ଜୁଲ୍। ପରବର୍ତ୍ତୀ ପ୍ରଶ୍ନ, ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଅପସନ୍ ଏ ଚାପ, ଅପସନ୍ ବି ବଳ, ଅପସନ୍ ସି ମାଧ୍ୟାକର୍ଷଣ, ଅପସନ୍ ଡି ଠେଲା ଓ ଟଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳ। ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ ଏ ହାତୀ, ଅପସନ୍ ବି ଗଧ, ଅପସନ୍ ସି ଓଟ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ। ଓଟ ପଶୁକୁ ମରୁଭୂମିର ଜାହାଜ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ କେଉଁଠାରେ ଅବସ୍ଥିତ? ଭାରତର ରାଜଧାନୀ କେଉଁଠାରେ ଅବସ୍ଥିତ? Option A New Delhi, option B Bhubaneswar, option C Mumbai, option D Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? କେଉଁଟି ଗଙ୍ଗା ନଦୀର ଶାଖା ନୁହେଁ? ଅପସନ୍ ଏ ଗଣ୍ଡକ, ଅପସନ୍ ବି ଯମୁନା, ଅପସନ୍ ସି ରାବି, ଅପସନ୍ ଡି କୋଶି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାବି। ରାବି ଗଙ୍ଗା ନଦୀର ଶାଖା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଅପସନ୍ ଏ ଉଚ୍ଚ ନ୍ୟାୟାଳୟ, ଅପସନ୍ ବି ଜିଲ୍ଲା ଅଦାଲତ, ଅପସନ୍ ସି ଉଚ୍ଚତମ ନ୍ୟାୟାଳୟ, ଅପସନ୍ ଡି ଦୌରାଜଙ୍କ ଅଦାଲତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଚ୍ଚତମ ନ୍ୟାୟାଳୟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ ହେଉଛି ଉଚ୍ଚତମ ନ୍ୟାୟାଳୟ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ଅପସନ୍ ଏ ଯକୃତ, ଅପସନ୍ ବି ଅଗ୍ନାଶୟ, ଅପସନ୍ ସି ପିତ୍ତକୋଷ, ଅପସନ୍ ଡି ପିଟ୍ୟୁଟାରୀ ଗ୍ରନ୍ଥି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯକୃତ। ମନୁଷ୍ୟ ଶରୀରରେ ସର୍ବବୃହତ ଗ୍ରନ୍ଥିର ନାମ ହେଉଛି ଯକୃତ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।